ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ପୁରା ଅଞ୍ଚଳକୁ କାଳିମାମୟ କରିଦେଇଛି। ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ପାଲଟା ଆକ୍ରମଣରେ ନିହତ ଆମେରିକୀୟ ସୈନିକଙ୍କ ମଧ୍ୟରୁ 4 ଜଣଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ଫଟୋ ବି ଜାରି ହୋଇଛି। ଏନେଇ ଆମେରିକୀୟ ଯୁଦ୍ଧ ବିଭାଗ ସ୍ପଷ୍ଟ କରିଛି, 4 ଜଣ ଆମେରିକୀୟ ସେନାର ରିଜର୍ଭ ସୈନିକଙ୍କର ଏଥିରେ ମୃତ୍ୟୁ ଘଟିଛି, ଯେଉଁମାନେ ଅପରେସନ ଏପିକ୍ ଫ୍ୟୁରିକୁ ସମର୍ଥନ କରୁଥିଲେ। ମାର୍ଚ୍ଚ 1ରେ କୁଏତର ସୁଆଇବା ବନ୍ଦରରେ ଏକ ମାନବବିହୀନ ଏୟାରକ୍ରାଫ୍ଟ ଆକ୍ରମଣରେ ସମସ୍ତଙ୍କର ମୃତ୍ୟୁ ହୋଇଛି। 4 ଜଣଙ୍କର ଫଟୋ ଯାହା ଆମେରିକୀୟ ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଛି। ଫଟୋଚିତ୍ର ଆପଣମାନେ ଦେଖୁଛନ୍ତି। ଯୁଦ୍ଧର ଘନଘଟା ଆହୁରି ବଢ଼ିବାରେ ଲାଗିଛି। ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ପାଲଟା ଆକ୍ରମଣରେ ନିହତ ଆମେରିକୀୟ ସୈନିକଙ୍କ ମଧ୍ୟରୁ 4 ଜଣଙ୍କର ଫଟୋଚିତ୍ର ଏବେ ଜାରି କରାଯାଇଛି। 4 ଜଣଙ୍କୁ ଚିହ୍ନଟ କରାଯାଇଛି। ଆମେରିକୀୟ ଯୁଦ୍ଧ ବିଭାଗ ଏକଥା ସ୍ପଷ୍ଟ କରିଛି, 4 ଜଣ ଆମେରିକୀୟ ସେନାର ରିଜର୍ଭ ସୈନିକଙ୍କର ଏଥିରେ ମୃତ୍ୟୁ ଘଟିଛି, ଯେଉଁମାନେ ଏପିକ୍ ଫ୍ୟୁରିକୁ ସମର୍ଥନ କରୁଥିଲେ। ମାର୍ଚ୍ଚ 1ରେ କୁଏତର ସୁଆଇବା ବନ୍ଦରରେ ଏକ ମାନବବିହୀନ ଏୟାରକ୍ରାଫ୍ଟର ଆକ୍ରମଣରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଇରାନର ପ୍ରତିଶୋଧର ନିଆଁରେ ଜଳୁଛି ପୁରା ମଧ୍ୟପ୍ରାଚ୍ୟ। ଆଉ ଭୟଙ୍କର ହେଉଛି ବେଳକୁ ବେଳ ଇସ୍ରାଏଲ ଇରାନର ଯୁଦ୍ଧ। ଇସ୍ରାଏଲ ଆଉ ଆରବ ଦେଶ ଆଉ ସେଠି ଥିବା ଆମେରିକାର ଠିକଣାକୁ ଟାର୍ଗେଟ କରି ସିରିଜ ଆଟାକ୍ କରୁଛି ଇରାନ। ଦୁବାଇ ପରେ ପୁଣି ଥରେ ପ୍ରଚଣ୍ଡ ହମଲା ଦେଖିବା ପାଇଁ ମିଳିଛି ଦୁବାଇ ଉପରେ। ଗତକାଲି ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରାଯାଇଥିବା ବେଳେ ଯୁଦ୍ଧର ପଞ୍ଚମ ଦିନରେ ଆଜି ଦୁବାଇରେ ଥିବା ଆମେରିକାର ଦୂତାବାସ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି ଇରାନ। ଏହା ସହିତ ପ୍ରଚଣ୍ଡ ଶବ୍ଦ ସହ ଆକାଶରେ ପ୍ରବଳ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳିଥିଲା। ସେପଟେ ଦୁବାଇ ଦୂତାବାସ ନିକଟରେ ଗୋଟିଏ ଡ୍ରୋନ୍ ପଡ଼ିଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି। ଏ ଘଟଣା ପରେ ସମସ୍ତ ଆମେରିକୀୟ କର୍ମଚାରୀ ସୁରକ୍ଷିତ ଅଛନ୍ତି, ଏକଥା ବି ସ୍ପଷ୍ଟ କରିଦିଆଯାଇଛି। ଏକ ଡ୍ରୋନ୍ ଦୂତାବାସ ବିଲ୍ଡିଂ ପାଖ ଏକ ପାର୍କିଂ ଅଞ୍ଚଳରେ ପଡ଼ିଥିବା ସ୍ପଷ୍ଟ କରିଛନ୍ତି ରୁବିଓ।
The last update I had with seconds before getting before these cameras was that a drone unfortunately struck a parking lot adjacent to the Chancellery building and set off a fire in that place. All personnel are accounted for. As you're aware, we began drawing down personnel from our diplomatic facilities in advance of this. In the cases, for example, of Beirut, we basically drew down to bare bones, as well as in Baghdad and in Erbil and in a couple other posts as well. So we've been very fortunate, obviously, but our embassies and our diplomatic facilities are under direct attack from a terroristic regime.
ଗୋଟେ ପଟେ ଆମେରିକା ଠିକଣାକୁ ଟାର୍ଗେଟ କରା ତ ଯାଉଛି, ଅନ୍ୟପଟେ ଇସ୍ରାଏଲ ଉପରେ ବି ସାଇମଲଟାନିୟସଲି ଏକା ସାଙ୍ଗରେ ସିରିଜ ମିସାଇଲ ଆଟାକ୍ ଜାରି ରଖିଛି ଇରାନ। ଘନ ଘନ ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠୁଛି ରାଜଧାନୀ ତେଲ ଅଭିଭ, ହାଇଫା ଏବଂ ପୂର୍ବ ଜେରୁସାଲମ। ଗତକାଲି ତେଲ ଅଭିଭରେ ହମଲାରେ କିଛି ଆବାସିକ ଅଞ୍ଚଳ ଏବଂ ସରକାରୀ କୋଠା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି ଯେ ଅନେକ ଏଥିରେ ଆହତ ବି ହୋଇଛନ୍ତି। ଇରାନ ଏକା ସାଙ୍ଗେ ଏତେ ମିସାଇଲ ଛାଡ଼ିଥିଲା, ଯାହାକୁ ସ୍ୱାର୍ମ ଆଟାକ୍ ବୋଲି କୁହାଯାଏ, ଅର୍ଥାତ୍ କୋଅର୍ଡିନେଟେଡ୍ ଆଟାକ୍, ଏକା ସାଙ୍ଗରେ ବହୁତ ଗୁଡ଼ିଏ ମିସାଇଲ। ଅନେକ ଇସ୍ରାଏଲ ପ୍ରତିରକ୍ଷା ବ୍ୟୂହ ଭେଦ କରି ଟାର୍ଗେଟକୁ ହିଟ୍ ବି କରିଯାଇଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଏବଂ ଆରୋ 3 ଡିଫେନ୍ସ ସିଷ୍ଟମ ନଷ୍ଟ ତ କରିଦେଇଥିଲା, କିନ୍ତୁ ଅନେକ ଗୁଡ଼ିଏ ଟାର୍ଗେଟକୁ ହିଟ୍ ବି କରିଛି। ଇରାନ ଏହି ଆକ୍ରମଣରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲର ବ୍ୟବହାର କରିଥିବା କଥା କୁହାଯାଉଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ହୋଲିର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ରକ୍ତର ହୋଲି ମଧ୍ୟପ୍ରାଚ୍ୟରେ ତ ଜାରି ରହିଛି। ସେ ସନ୍ଦର୍ଭରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯୋଉ ମେନ୍ ଅବଜେକ୍ଟିଭ ଥିଲା ଇସ୍ରାଏଲ ଏବଂ ୟୁଏସ୍ର, କୁହାଯାଉଥିଲା ରିଜିମ୍ ଚେଞ୍ଜ, ଏବେ ଯାହା ଇରାନରୁ ଖବର ବାହାରିକରି ଆସୁଛି ମୋଜତବା ଖାମିନେଇକୁ ନେଇକି, ରିଜିମ୍ ତ ଚେଞ୍ଜ ହେଲାନି। ଏବେ କ'ଣ ହବ ଆଗାମୀ ସମୟରେ? ଏ ଯୁଦ୍ଧର ବ୍ୟାପକତା କେମିତି ଆପଣ ଦେଖୁଛନ୍ତି ଆଗାମୀ ଦିନମାନଙ୍କରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟାକୁ ନେଇ ଆପଣଙ୍କର ଆକଳନ କ'ଣ, କ'ଣ ତଥ୍ୟ ଆସୁଛି?
ପ୍ରଥମତଃ ହାପି ହୋଲି, ହୋଲିର ସମସ୍ତଙ୍କୁ ଶୁଭକାମନା। ଆଜି ହଉଛି Holi is the celebration of spirit of humanity.
କିନ୍ତୁ ଦୁଃଖର କଥା ଯେ ଆପଣ ଯେମିତି କହିଲେ, ରକ୍ତର ହୋଲି ପୃଥିବୀର ଗୋଟେ ପାର୍ଟରେ ଖେଳାଯାଉଛି, ଏଣ୍ଟାୟାରଲି ଅନନେସେସରି। ମୋ ହିସାବରେ ଏଣ୍ଟାୟାରଲି ଅନନେସେସରି, ଆଭଏଡେବଲ ହୋଲି ସେଇ ରକ୍ତର ହୋଲି। କାରଣ ଯୋଉ ଅବଜେକ୍ଟ କହିଲେ ଆପଣ ରିଜିମ୍ ଚେଞ୍ଜ, ରିଜିମ୍ ଚେଞ୍ଜର ଯୋଉ ରଖାଯାଇଥିଲା ମାପଦଣ୍ଡ, କେମିତି ରିଜିମ୍ ଚେଞ୍ଜ ହେବ ନା by killing the Ayatollah Ali Khamenei. ବର୍ତ୍ତମାନ ଆୟତୋଲା ଅଲି ଖମେନି ନିହତ ହେଲେଣି, କିନ୍ତୁ ତାପରେ ବି ରିଜିମ୍ ଚେଞ୍ଜର କୌଣସି ସୁରାଗ ଦେଖାଯାଉନି। ଯଦି ଆୟତୋଲା ଅଲି ଖମେନିଙ୍କର ମୃତ୍ୟୁ ପ୍ରଥମ ଷ୍ଟ୍ରାଇକରେ ହିଁ ହେଇଛି, ତାପରେ ଇରାନର ଏତେ ଲମ୍ବା, ଏତେ କୋଅର୍ଡିନେଟେଡ ଆଟାକ୍, ଏଇଟାକୁ ହିଁ ପ୍ରମାଣ କରୁଛି ଯେ Khamenei institution is still functioning. Whether Khamenei is there or not doesn't matter. କିନ୍ତୁ ତେଣୁ ଆମେରିକାର ପ୍ରଥମ objective, the most important objective, ବର୍ତ୍ତମାନ ସୁଦ୍ଧା ବିଫଳ। ଏଇ ଯୋଉ ଏୟାର ଷ୍ଟ୍ରାଇକ୍ କରୁଛି ଆମେରିକା, ଏଇଟା ଦ୍ୱାରା ସେ ରିଜିମ୍ ଚେଞ୍ଜର ଯୋଉ ଅବଜେକ୍ଟିଭ, ସେଟା କେବେ ବି ଫଳପ୍ରଦ ହବ ନାହିଁ। ତେଣୁ ଏଇଟାରେ ଦିଟା ଆଉ ଅବଜେକ୍ଟିଭ ଫୁଲଫିଲ କରାଯାଇପାରେ ମ୍ୟାକ୍ସିମମ୍। ସେଟା ହଉଛି ଗୋଟେ, ଇରାନର ଏଇ ଯୋଉ ମିସାଇଲ ଆଟାକର କ୍ୟାପାବିଲିଟି, ଯୋଉ ଆଜି ସ୍ୱାର୍ମସ ଅଫ ମିସାଇଲ ଯୋଉଟା ଲଞ୍ଚ କରିଛି ଇରାନ, ସେଇଭଳି ଯୋଉ କ୍ୟାପାସିଟି ରହିଛି, ସେଇଟାକୁ ନ୍ୟୁଟ୍ରାଲାଇଜ କରିବା ବା ସେଇଟାକୁ ଡେଷ୍ଟ୍ରୟ କରିବା। Second is to destroy Iran's nuclear and missile program. ଏଇ ଦିଟା ମିଲିଟାରୀ ଅବଜେକ୍ଟିଭ ଆକାଶ ମାର୍ଗରୁ ସମ୍ଭବ ହେଇପାରେ। ଯଦି ଅବଜେକ୍ଟିଭଟାକୁ still Donald Trump wants to follow without taking a off ramp, then ଆଉ କିଛି ବାଟ ନାହିଁ। ୟୁନାଇଟେଡ ଷ୍ଟେଟ୍ସକୁ definitely has to put boots on the Iranian soil. Iranian ସଏଲରେ boot ରଖିବା ମାନେ ହଉଛି is a very big risk, କାରଣ ୟୁନାଇଟେଡ ଷ୍ଟେଟ୍ସ ଅଲରେଡି ତାର ଲେସନ୍ସ ନେଇସାରିଛି ଇରାକ ଏବଂ ଆଫଗାନିସ୍ତାନରୁ। ତାପରେ ବି ଯଦି ଡୋନାଲ୍ଡ ଟ୍ରମ୍ପ ଡିସାଇଡ କରନ୍ତି to put boots on Iran, then that would be a decision taken in foolhardy. I won't call it a courageous decision.